ଉତ୍ସବ ଅବସରରେ ମହାପ୍ରଭୁଙ୍କ ଦୋଳବେଦୀ ପରିସରରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ମେଣ୍ଢା ପୋଡ଼ି ନୀତି। ଏହି ନୀତିକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଛି। ଦୋଳ ପୂର୍ଣ୍ଣିମାର ପୂର୍ବଦିନ ସନ୍ଧ୍ୟାରେ ଦୋଳବେଦୀ ପରିସରରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ। ଘଷି ଏବଂ କାଠରେ ଏକ କୁଡ଼ିଆ ନିର୍ମାଣ କରାଯାଇ ମେଣ୍ଢାସୁର ବା ହୋଲିକା ରାକ୍ଷସୀକୁ ଦହନ କରାଯାଏ। ଏହାକୁ ମେଣ୍ଢା ପୋଡ଼ି ନୀତି କୁହାଯାଏ। ପୌରାଣିକ କାହାଣୀ ଅନୁସାରେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ହୋଲିକା ରାକ୍ଷସକୁ ବଦ୍ଧ କରିଥିଲେ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଦୋଳବେଦୀ ପରିସରରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେଉଛି। ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ସକାଳୁ ଦୋଳବେଦୀ କୋଣକୁ ଆସି ପାରମ୍ପରିକ ପୂଜାର୍ଚ୍ଚନା କରିଛନ୍ତି। ସନ୍ଧ୍ୟାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଏଠାକୁ ଆସିବା ପରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମର ବର୍ଷ ଯାକର ଏଇଟା ସବୁଠୁ ବଡ଼ ପର୍ବ। ଆମେ ଏଥିରେ ଉପବାସ ବି କରୁ, ବହୁତ ପୂଜା ପାଠ ହୁଏ। ଆମେ ଗୋବରରେ ଏସବୁ ଜିନିଷ ବନାଉ। ସେ ବନେଇକି ଆଣିକି ଏଇଠି ଦେଲେ ଏଇଟା ମେଣ୍ଢା ପୋଡ଼ି ଏଇଟା ହୁଏ। ଆମେ ଘରେ ରୋଷେଇ ବନେଇକି ପୂଜା ଆଣିକି ଭୋଗ ଲଗାଉ ଏଇଠି। ଏଥିରେ ସବୁ ନଡ଼ିଆ ଫଡ଼ିଆ ହୁଏ, ସବୁ ହୁଏ, ପୂଜା ଲାଗେ। ଆମେ ଏଥିରେ ପୂଜା କରିକି ଗଲେ ଯାଇକି ଖାଇବା ଖାଉ।
ଦୋଳଗୋବିନ୍ଦ ସ୍ୱୟଂ ଯାତ୍ରା ଦୋଳ ବିମାନରେ ବିରାଜମାନ କରି ଦୋଳବେଦୀ କୂଳରେ ଆସି ବିରାଜମାନ କରିବେ ଏବଂ ସେଠାରେ ହୋଲିକା ସୁରୀକୁ ବଦ୍ଧ କରିବେ, ଯାହାକୁ ମେଷଦାହା ବୋଲି କୁହାଯାଇଥାଏ। ଏବଂ ସେଠାରେ ଗୋଟିଏ ଚାଳଘର ହୋଇଥାଏ। ସେଠାରେ ପୂଜା ପଣ୍ଡା ହବନ କରିଥାନ୍ତି। ହବନ କରିସାରିବା ପରେ ମହାପ୍ରଭୁ ଦୋଳବେଦୀକୁ ପରିକ୍ରମା କରି ସେହି ପବିତ୍ର ହୋଲିକା ଗୃହକୁ ଦାହ କରିଥାନ୍ତି।
ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ଦୋଳବେଦୀକୁ ଯାଇଥାନ୍ତି। ସେହିପରି ପଞ୍ଚୁ ପାଣ୍ଡବ ମଧ୍ୟ ଦୋଳବେଦୀରେ ଉପସ୍ଥିତ ହୋଇଥାନ୍ତି। ସେଠାରେ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ମେଣ୍ଢା ବା ହୋଲିକା କୁଡ଼ିଆରେ ଅଗ୍ନି ସଂଯୋଗ କରାଯାଇ ଏହାକୁ ଦାହ କରାଯାଇଥାଏ। ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମେଣ୍ଢାପୋଡ଼ି ନୀତି ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ ଦୋଳବେଦୀ ପରିସରରେ। ସେପଟେ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବ।
19ଟା ଚାନ୍ଦୁଆ ଆମେ ବାନ୍ଧିବୁ। ଏ 3 ଗୋଟି ଘେର ବି ବନ୍ଧା ଯାଇଥାଏ। ୟା ପରେ ବି ଆମର ମେଣ୍ଢା ପୋଡ଼ି ପାଇଁକା ତଳେ ବି ଆମର ଯେଉଁ ରହିଛନ୍ତି କୋଟ ସୁଆଁସିଆମାନେ, ସେମାନେ ବି ପ୍ରସ୍ତୁତ କରିସାରିଛନ୍ତି। ସେମାନେ ବି ପୂଜାର୍ଚ୍ଚନା ଆସିକି ଆମ ମାରୱାଡ଼ି ସମ୍ପ୍ରଦାୟର ବି ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ଦୋଳ ମହାପ୍ରଭୁ ଦୋଳ ଗୋବିନ୍ଦ ବିଜେ ପାଇଁକା ଦୋଳବେଦୀ ପୁରା ଉତ୍ସବ ମୁଖର ଏବଂ ପ୍ରସ୍ତୁତି କାର୍ଯ୍ୟ ଜୋରସୋର ଚାଲିଛି।
ଆମେ ଆଗେ ସେ ଖିଲଣଟିକି ଯେଉଁଥିରେ ମହାପ୍ରଭୁ ବସିକି ଝୁଲିବେ, ସେ ଖିଲଣଟି ଓଡ଼ିଆ ମଠ ତେଲ ଦେଲା, ଆମେ ତାକୁ ଆଣି ଭାରା କରିକି ତେଲ ଲଗେଇଲୁ। ତାପରେ ଆମର ଅଛି ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମର ଚାନ୍ଦୁଆ ବାନ୍ଧିବୁ। ଚାନ୍ଦୁଆ ବାନ୍ଧି ସାରିଲା ପରେ ବାନ୍ଦ୍ରାମାଳ, କଦଳୀ ଗଛ ଏବଂ ନଡ଼ିଆ ତାକୁ ସବୁ ବାନ୍ଧିବୁ। ବାନ୍ଧି ସାରିଲା ପରେ ଆମ କାମ ସରିବ।
6:47 ପରେ ଶ୍ରୀମନ୍ଦିରକୁ ପ୍ରବେଶ କଲେ ମହାପ୍ରଭୁଙ୍କର ସୁବର୍ଣ୍ଣ ଶୃଙ୍ଗାରକୁ ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି, ସକାଳ ଧୂପ, ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ଏ ସମସ୍ତ ନୀତି ରାତିରେ ହାଣ୍ଡି ଛାଡ଼ ପରେ ହିଁ ଅନୁଷ୍ଠିତ ହେବ।
ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱର ବା ସୁନା ବେଶରେ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ଦୋଳ ବିମାନରେ ଆସି ଦୋଳବେଦୀରେ ବିଜେ କରିବେ। ସେଠାରେ ଭକ୍ତଙ୍କ ସହ ମହାପ୍ରଭୁ ଫଗୁ ଖେଳିବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।